ଆଜି ବି ରାତି ହେଲେ ବୃନ୍ଦାବନରେ ବୁଲନ୍ତି ଭଗବାନ ଶ୍ରୀକୃଷ୍ଣ। ଆସନ୍ତୁ ଜାଣିବା ଏହି ରହସ୍ୟମୟ ସହର ବିଷୟରେ, କ'ଣ ରହିଛି ଏହା ପଛର ସତ। ସତରେ କ'ଣ ରାତି ହେଲେ ବୁଲନ୍ତି ଏଠି ଶ୍ରୀକୃଷ୍ଣ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବୃନ୍ଦାବନରେ ପ୍ରବେଶ କରିବା କ୍ଷଣି ଆପଣମାନେ ଏକ ଅଦୃଶ୍ୟ ପରିବର୍ତ୍ତନ ଅନୁଭବ କରିପାରିବେ। ବୃନ୍ଦାବନରେ ରାଧେ ରାଧେ କେବଳ ଏକ ମନ୍ତ୍ର ନୁହଁ, ବରଂ ସଂକୀର୍ଣ୍ଣ ରାସ୍ତା ଦେଇ ବର୍ଷ ବର୍ଷ ଧରି କୃଷ୍ଣ ଭକ୍ତିରେ ଆଚ୍ଛାଦିତ ପବନ, ଏକ ସ୍ପନ୍ଦନଶୀଳ ଭକ୍ତି ଯାହା ସବୁଠୁ ଅଶାନ୍ତ ମନକୁ ମଧ୍ୟ ସ୍ପର୍ଶ କରେ। ବୃନ୍ଦାବନକୁ ପ୍ରଥମ ଥର ପାଇଁ ଆସୁଥିବା ଅନେକ ପରିଦର୍ଶକ ଏହା ଅନୁଭବ କରିଥାନ୍ତି। ତେବେ ଆପଣମାନେ ବାଙ୍କେବିହାରୀ ମନ୍ଦିର ସମ୍ମୁଖରେ ଠିଆ ହୋଇଥିବେ, ଭକ୍ତମାନଙ୍କୁ ସେମାନଙ୍କର ଦେବତାଙ୍କର ଦର୍ଶନ ପାଇଁ ଧାଡ଼ିରେ ଠିଆ ହେଉଥିବାର ଦେଖୁଥିବେ କିମ୍ବା ଯମୁନା ନଦୀ କୂଳରେ ଚା ବି ପିଉଥିବେ। ବୃନ୍ଦାବନ ଆପଣଙ୍କୁ ଧୀରେ ଧୀରେ ଅନୁଭବ କରାଏ ଯେ ଆପଣ ଏକ ଅନନ୍ତ ଭକ୍ତି ଅଭିଜ୍ଞତାର ଅଂଶ ଅଟେ। ପ୍ରକୃତ ବୃନ୍ଦାବନ ବିସ୍ତୃତ ରାସ୍ତାରେ ବୃନ୍ଦାବନ ପରିଦର୍ଶନ କରୁଥିବା ଅଧିକାଂଶ ଭକ୍ତ ଗୋଟିଏ ପ୍ରସିଦ୍ଧ ମନ୍ଦିରରୁ ଅନ୍ୟ ଏକ ମନ୍ଦିରକୁ ଡେଇଁ ପଳାଇ ଯାଉଥିବା ବେଳେ ସେମାନେ ଇସ୍କନ, ବୃନ୍ଦାବନ ରାଧାରମଣ ମନ୍ଦିର ଏବଂ ଯମୁନା ନଦୀ କୂଳରେ ଥିବା ସ୍ପନ୍ଦନଶୀଳ ଘାଟଗୁଡ଼ିକୁ ଦେଖନ୍ତି। ଯେତେବେଳେ ପ୍ରକୃତ ବୃନ୍ଦାବନ ଏହାର ବିସ୍ମୃତ ଗଳି ଏବଂ ପବିତ୍ର ବଗିଚାରେ ଲୁଚି ରହିଥାଏ, ଯେଉଁଠି ଆଜି ମଧ୍ୟ ମୟୂରମାନେ ପ୍ରତ୍ୟୁଷରେ କୃଷ୍ଣଙ୍କର ଭକ୍ତିରେ ନୃତ୍ୟ କରନ୍ତି ଏବଂ ବୃଦ୍ଧ ଋଷିମାନେ ଚୈତନ୍ୟ ମହାପ୍ରଭୁଙ୍କର କାହାଣୀ କୁହନ୍ତି, ଯିଏ ବର୍ଷ ବର୍ଷ ପୂର୍ବରୁ ଏଠାରେ ଭକ୍ତି ଆନ୍ଦୋଳନକୁ ପୁନର୍ଜୀବିତ କରିଥିଲେ। ତେବେ ବୃନ୍ଦାବନର ବ୍ୟସ୍ତବହୁଳ ବଜାର ପଛରେ ଥିବା ଏକ ପ୍ରାଚୀନ ଆଶ୍ରମକୁ ଆପଣମାନେ ନିହାତି ବୁଲନ୍ତୁ। ଏକ ଶାନ୍ତ ସନ୍ଧ୍ୟା ଭଜନରେ ଆପଣ ଯୋଗ ଦିଅନ୍ତୁ ଏବଂ କୃଷ୍ଣାମୃତର ସାରର ସ୍ୱାଦ ନିଅନ୍ତୁ, କିନ୍ତୁ ରାଧାରାଣୀଙ୍କର ନାମ ଜପ କରି କୃଷ୍ଣଙ୍କ ଖେଲୁଆଡ଼ ଲୀଳାରେ ନିଜକୁ ବୁଡ଼ାଇ ଦିଅନ୍ତୁ। ଏହା ହେଉଛି ବୃନ୍ଦାବନର ସେହି ଦିଗ ଯାହା ବିଷୟରେ ବହୁତ କମ୍ କଥା କୁହାଯାଏ, ଚିତ୍ରରେ ଦେଖାଯାଏ ନାହିଁ, କିନ୍ତୁ ପ୍ରକୃତରେ ଲୁକାୟିତ ଏବଂ ଗଭୀର ଭକ୍ତିରେ ପରିପୂର୍ଣ୍ଣ। କୃଷ୍ଣ ଏବେ ବି ବୃନ୍ଦାବନରେ ବୁଲନ୍ତି। ଦର୍ଶକ ବନ୍ଧୁ, ବୃନ୍ଦାବନର ଲୋକମାନେ ବିଶ୍ୱାସ କରନ୍ତି ଯେ ଏବେ ବି କୃଷ୍ଣ ବୃନ୍ଦାବନରେ ବୁଲନ୍ତି। କୃଷ୍ଣ କେବେ ବୃନ୍ଦାବନ ଛାଡ଼ି ନାହାନ୍ତି। ତାଙ୍କର ଦିବ୍ୟ ଉପସ୍ଥିତି ଏବେ ବି ପ୍ରତ୍ୟେକ ତୁଳସୀ ଗଛ ଏବଂ ପ୍ରତ୍ୟେକ ମନ୍ଦିରର ଘଣ୍ଟିରେ ବିଦ୍ୟମାନ। ଆପଣମାନେ ନିଧିବନରେ ଖାଲି ପାଦରେ ଠିଆ ହେଲେ ଏହାକୁ ଅନୁଭବ କରିପାରିବେ, ଯେଉଁଠାରେ ରାଧା ଆଉ କୃଷ୍ଣ ଏବଂ ହଜାର ହଜାର ଗୋପୀ ରାତିରେ ନୃତ୍ୟ କରୁଥିଲେ। ଆଜି ମଧ୍ୟ ସନ୍ଧ୍ୟାବେଳେ ନିଧିବନ ଭକ୍ତମାନଙ୍କ ପାଇଁ ବନ୍ଦ ରହିଥାଏ। ଏହାର ଯତ୍ନ ନେଉଥିବା ବ୍ୟକ୍ତିମାନେ କୁହନ୍ତି ଯେ ଚାନ୍ଦିନୀ ରାତିରେ ଗଛ ତଳେ କ'ଣ ଘଟେ ତାହା ଦେଖିବା ପାଇଁ କେହି ସେଠାରେ ରହିବାକୁ ସାହସ କରନ୍ତି ନାହିଁ। ଆପଣମାନେ ହୁଏତ ସେଗୁଡ଼ିକୁ ପୌରାଣିକ କଥା କିମ୍ବା ଚମତ୍କାର ବୋଲି କହିପାରନ୍ତି, ହେଲେ ଏହି କାହାଣୀଗୁଡ଼ିକ ଏହି ସହରରେ ବଞ୍ଚି ରହିଛି। ଏହି କାହାଣୀଗୁଡ଼ିକ ଏଠାରେ ଏକ ଆଧ୍ୟାତ୍ମିକ ଯାତ୍ରାକୁ କେବଳ ଏକ ଶାରୀରିକ ତୀର୍ଥଯାତ୍ରା ଅପେକ୍ଷା ବହୁତ ଅଧିକ ସ୍ୱତନ୍ତ୍ର କରିଥାଏ। ଏହା ଈଶ୍ୱର ଏବଂ ଭକ୍ତଙ୍କ ମଧ୍ୟରେ ଅନନ୍ତ ପ୍ରେମର କାହାଣୀରେ ପ୍ରବେଶ କରିବାର ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଥାଏ। ବୃନ୍ଦାବନର ମନ୍ଦିର ପରିବର୍ତ୍ତନର ଭାବନା ଆଣିଥାଏ। ବୃନ୍ଦାବନରେ ଛୋଟ ବଡ଼ 5000ରୁ ଅଧିକ ମନ୍ଦିର ରହିଛି, ଯାହା ପର୍ଯ୍ୟଟକଙ୍କୁ ଏକ ଅବର୍ଣ୍ଣନୀୟ ଆଶ୍ଚର୍ଯ୍ୟରେ ପକାଇଥାଏ। କମ୍ ଜଣାଶୁଣା ହେଲେ ମଧ୍ୟ ରାଧାବଲ୍ଲଭ ମନ୍ଦିର ମଧ୍ୟ ବହୁତ ପୂଜ୍ୟ। ଅନ୍ୟ ମନ୍ଦିର ପରି ରାଧାଙ୍କୁ ଏଠାରେ ଏକ ପ୍ରତିମା ଭାବରେ ନୁହଁ, ବରଂ କୃଷ୍ଣଙ୍କ ସହିତ ଏକ ଅଦୃଶ୍ୟ ଉପସ୍ଥିତି ଭାବରେ ପୂଜା କରାଯାଏ, ଯାହା ପ୍ରେମର ଅଦୃଶ୍ୟ କିନ୍ତୁ ଅତୁଟ ବନ୍ଧନର ପ୍ରତୀକ ଅଟେ। ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି, ଯଦି ଆପଣ ଏଠାରେ ବସି ଋଷିମାନଙ୍କ ସହିତ ଜପ କରନ୍ତି, ତେବେ ବୃନ୍ଦାବନ ଏହାର ପ୍ରଭାବ ପକାଇଥାଏ। ଏହି ସ୍ଥାନ ଆପଣଙ୍କୁ ଦୁନିଆର କୋଳାହଳରୁ ଦୂରରେ କୃଷ୍ଣଙ୍କ ନିକଟରେ ନିଜକୁ ସମର୍ପିତ କରିବାକୁ ପ୍ରେରଣା ଦିଏ। ତେବେ ଦର୍ଶକ ବନ୍ଧୁ, ଥରେ ଜୀବନରେ କେବେ ନା କେବେ ଆପଣମାନେ ନିଶ୍ଚିତ ଭାବରେ ବୃନ୍ଦାବନ ଯାଆନ୍ତୁ, ଯେଉଁଠି ଆପଣମାନେ ସ୍ୱୟଂ କୃଷ୍ଣଙ୍କର ସାନ୍ନିଧ୍ୟ ପାଇପାରିବେ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।